ବଡ଼ଗଡ଼ ଥାନା ଅନ୍ତର୍ଗତ ରାଶିବାଡ଼ି ରାମଚନ୍ଦ୍ରପୁର ଗ୍ରାମର ମାଧବ ପାତ୍ର ନିଜ ସ୍ତ୍ରୀ ପରାଣ୍ଡି ପାତ୍ରଙ୍କୁ ଛେରା ବନ୍ଧୁକରେ ଡାହାଣ ହାତକୁ ଗୁଳି ମାରିଥିବା ଅଭିଯୋଗ ଆଣିଛନ୍ତି ନିଜ ପୁଅ ରାଜା ପାତ୍ର।
ରାଜା ପାତ୍ର, ରାଶିବାଡ଼ି ରାମଚନ୍ଦ୍ର।
କଣ ହେଇଛି? ତମ ମାଆକୁ ଆକ୍ରମଣ ହେଲା ବନ୍ଧୁକରେ, କିଏ କଲେ ଆଉ କେମିତି ସବୁ ଘଟଣା?
ଆମ ବାବା ଆଗ ମାରିଛନ୍ତି।
ତମେ ଦେଖିଛ?
ହଁ, ନିଜ ଆଖିରେ ଦେଖିଛି।
କଣ ହେଇଥିଲା ଆଗରୁ ଲାଗୁଥିଲା ଏଇଭଳି କଳହ ଘରେ ଗଣ୍ଡଗୋଳ?
ଗଣ୍ଡଗୋଳ ଏମିତି ମଦ ପାଣି ପିଇଦେଲେ ତାଙ୍କର ଏମିତି ଆଗ ଖାଲି ମାଡ଼ ଗୋଳ ଏମିତି କାଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଆଗରୁ ବି ଚଦୁଥିଲେ।
ଆଉ କଣ କଣ ସବୁ ଏମିତି ଘରେ ସବୁବେଳେ ଗଣ୍ଡଗୋଳ ହଉଛନ୍ତି କି?
ଗଣ୍ଡଗୋଳ ଏମିତି ବାବା ପିଇଦେଲେ, ମତେ କିଛି କହନା, ତୁ କଷ୍ଟମର ଥିବା ରୁଗୁମରେ ସେ ଯୋଉ ରୁଗୁମ ସିଧା ଧାଇଁ ଯାଉଛୁ ନଣନ୍ଦ ଘରକୁ।
ମାନେ ସନ୍ଦେହ କରୁଥିଲେ ବାପା?
ହଁ, ବାପା ସନ୍ଦେହ କରିକି ସେ ଯୋଗୁରୁ ସେ ସେଥିପାଇଁ ଏମିତି ବାଟରେ ଆଗି ବଗକୁ ଦେଖେଇଲେ। ଆମେ ଭାବିଲୁ ବଗକୁ ବଗ ମାରିବେ ବୋଲି।
କୋଉ ଜାଗାରେ?
ଆଁ?
କୋଉ ଜାଗାରେ?
କସେଇ କେନାଳ ଛକ।
କଣ ହେଲା କହୁଥିଲେ କଣ?
ସେତେବେଳୁ ବଗକୁ ମାରିବା ପାଇଁ ଚେଷ୍ଟା କଲେ ବା ବଗକୁ ମାରିବା ପାଇଁ ଦେଖେଇଲେ। ମମି କହିଲେ ବଗ ମାରିବେ, ହଁ ବଗ ମାରିବେ କହିଲା ବେଳକୁ ଆମେ ଆଉ ଥରେ ଗଲୁ। ଗଲା ବେଳକୁ ବାବା ଯେମିତି ମମି କି ବନ୍ଧୁକ ଦେଖ ଉଠେଇଲେ, ମୁଁ କହିଲି ମମି ବନ୍ଧୁକ ବାବା ନାଚିବାକୁ ଉଠଉଛନ୍ତି। କହିଲା ବୋଉ ଏମିତି, ମମି ଏମିତି ଅନେଇଲା ବେଳକୁ ଆଗ ନାଚିଦେଲେ।
ନିକଟସ୍ଥ କଂସେଇ କେନାଲ ଛକଠାରେ ଡାହାଣ ହାତର ବାହୁକୁ ଗୁଳି କରିଛି। ଘରୋଇ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମଦ୍ୟପ ସ୍ୱାମୀ ନିଜର ସ୍ତ୍ରୀ ପରାଣ୍ଡି ସହିତ ବେଳେବେଳେ ଗଣ୍ଡଗୋଳ କରନ୍ତି। ଆଜି ନିକଟସ୍ଥ ରୁଗ୍ମୁ ଗାଁରେ ଯଜ୍ଞ ହେଉଥିବାରୁ ଯଜ୍ଞ ଦେଖିବାକୁ ଯାଉଥିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଓ 11 ବର୍ଷର ପୁଅ ରାଜା ପାତ୍ର। ପୁଅ ସାମ୍ନାରେ ଗୁଳି କରି କୁଆଡ଼େ ଖସି ପଳାଇଛି ମଦ୍ୟପ ସ୍ୱାମୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଡାକ୍ତର ତାଙ୍କ ଗୁଳି ବାହାର କରିବା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ପରାଣ୍ଡି ପାତ୍ର।
କୋଉ ଗାଁ?
ରାଶିବାଡ଼ି ରାମଚନ୍ଦ୍ରପୁର।
କଣ କେମିତି ଏସବୁ ଘଟଣା?
ତାଙ୍କ ଟିକେ ପିଆ ପାଣି କରିଥିଲି। ମୁଁ ବିସ୍ତାପ ହେଲି, ପୁଅକୁ ଧରିକି ମୁଁ କହିଲି ଚାରେ ଯଜ୍ଞ ପ୍ରସାଦ ଖାଇକିରି ଆଇବା, ନାନୀ ଘରକୁ ଯିବା ହାରି। ଦି ପୁଅ ଝିଅ କାଲି ଖାଇକି ରହିଛି। ମୁଁ କହିଲି ପିଲାମାନଙ୍କୁ ଧରିକି ଯିବି, ଖାଇଦେଇକି ବେଗା ହେଇକି ପଳେଇବା। ରାତି ରହିଲେ ମୋତେ ଗୋଟେ ଆଖି ଦଉନି, ରାତି ରହିବିନି, ଚାଲ ଯିବା ବୋଲି କହିଲେ। ଆଉ ତାଙ୍କ ବାବା କହିଲେ ମୋ ସାଙ୍ଗରେ ଯିବୁ। ମୁଁ କହିଲି ତମେ ପିଆ ପାଣି କରୁଛ, ପୁଣି ଆହୁରି ପିଇବ ସେ ଗାଁକୁ ଗଲେ, ମୁଁ ଯିବିନି, ମୋତେ ନାଜ ନାଗୁଛି, ସମସ୍ତେ ଯାଆନ୍ତି ତା ମନକୁ ବୋଉଟା ବୋଲି, ମୁଁ ଯିବି ନାହିଁ, ପିଲାମାନଙ୍କ ସାଙ୍ଗରେ ଯାଇକିରି ଆଇବି। ବୋଇଲାକୁ ଆମେ ବାହାରିଲୁ ମା ପୁଅ ଯାକ ସାଇକେଲ ଧରିକି ଚାଲି ଚାଲି ବାହାରିଲୁ। ତାଙ୍କେ ହେଲେ ବାହାରିଲେ ବନ୍ଧୁକ ଧରିକି। ମୁଁ କହିଲି ଭାଇ, ଏ ରୋଡ଼ ବାଟରେ ବନ୍ଧୁକ ଧରିକି କିଅଣ ଯିବ ହେ, ଥୋଇ ଦେଇକି ନହେଲେ ଚାଲ, ପ୍ରସାଦ ସାରି ଦେଇ ବେଗା ବେଗି ପଳେଇ ଆଇବା। ତୁ ଆ ମ, ତୋତେ କିଅଣ ହେଇଯାଉଛି ବୋଲି କହିଲି। ଆଇଲେ ତ କଷେ ଏକାନି କଇଠ ଗଛ ଏକାନି ହେଇଛୁ ଆଗା ବଗୁଡ଼ାକୁ ନାଚିବି ବୋଲି। ପୁଅ କହିଲା ବୋଉଲୋ ବାବା ବଗୁଡ଼ାକୁ ନାଚିବି ବୋଲି କହୁଥିଲି। ମୁଁ କହିଲି ବଗୁ କିଅଣ କରିବ ରେ? ମୁଁ କହିଲି ହଁ ହଉ ଥାଉ ତାଙ୍କର। ଏମିତି କହିଲି ତ ସେ ବଗକୁ ଛାଡ଼ି ଦେଇକି ମୋତେ ମାରିଦେଲା। ଆଉ ରୋଡ଼ରେ ଆୟାନକୁ ଆଉ ଡେଣାରେ।
କୋଉ ଡେଣା?
ଏ ଡେବ୍ରି ଡେଣାଟା।
ଆଗରୁ ତମ ଘରେ ବନ୍ଧୁକ ଥିଲା ଆଗରୁ?
ନାଇଁ, ସେଇଟା ଜଣଙ୍କର ବନ୍ଧୁକ, ଆମ ଘରେ ନାହିଁ।
କାହା ବନ୍ଧୁକ?
ସେଇଟା କି ଗାନ୍ଧୀରେ ଶୁଣ୍ଟି ବୋଲି।
ସବୁବେଳେ କଳହ ହଉଥିଲା ଘରେ?
ନାଇଁ, କଳ ନାହିଁ, ପିଇଦେଲେ ବେଗ ବେଗ ଲାଇନ ନକୁଡ଼ା ସେଇଟା।
ହଠାତ୍ ଏମିତି ଆକ୍ରମଣ କରିବାର କାରଣ କଣ?
ମୋ ଛାତିକି ବାଜି ଯାଇଥିଲେ ମୋର ଛାତି ନା ନାହିଁ ଯେ।
ହଠାତ୍ କାହିଁକି ତମକୁ ଏମିତି ଆକ୍ରମଣ କଲେ?
ତାଙ୍କ ତ ଟିକେ ଅଭଦ୍ର କହିବେନି, ମତେ ବହୁତ ଦୁଃଖ ପଡ଼ି ମୁଁ ଛାଞ୍ଚୁଣି ପହଁରା ମହୁ ବିକା ଏମିତି କଷ୍ଟ ପଡ଼ି ଆଣି ବଞ୍ଚେଇବି।
କେତେ ଦିନ ହେଲା ତମ ଘରେ ବନ୍ଧୁକ ଥିଲା?
ମାସେ 15 ଦିନ ହେଇଯିବ। କାରଣ ବାହାରେ ରଖିଥିଲେ, ଆଜି ଘରକୁ ଆଣିଛନ୍ତି। କୋଉଠି ରଖିଥିଲେ ମୁଁ କହିପାରିବିନି ସେଇଟା। ବାରିଆ ଝିକ ସବୁ ମରୁଛି।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।